ଥରୁଛି ପୁରା ଉତ୍ତର ଭାରତ। ଥଣ୍ଡା ଏମିତି ସ୍ଥିତି କରିଦେଇଛି ଯେ ଲୋକଙ୍କୁ ଘରେ ବନ୍ଦୀ ହୋଇ ରହିବାକୁ ବାଧ୍ୟ କରିଛି। ପାହାଡ଼ରେ ବରଫପାତ ଯୋଗୁଁ ତାପମାତ୍ରା ମାଇନସରେ ପହଞ୍ଚିଛି। ଆଉ ସମତଳିଆ ଅଞ୍ଚଳରେ କୁହୁଡ଼ି ସହିତ ଶୀତ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆଉ ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଶ୍ରୀନଗରରେ ତାପମାତ୍ରା 5.8 ଡିଗ୍ରୀ, ମନାଲିରେ ତାପମାତ୍ରା 3 ଡିଗ୍ରୀ, ଦିଲ୍ଲୀରେ 1.9 ଡିଗ୍ରୀ, ହିସାର ଓ ମାଉଣ୍ଟ ଆବୁରେ 0 ଡିଗ୍ରୀ ପାଖାପାଖି ତାପମାତ୍ରା। ୟୁପିରେ ରେଡ୍ ଆଲର୍ଟ, ବିହାରରେ ଅରେଞ୍ଜ ଆଲର୍ଟ। 185 ଟ୍ରେନ୍ ଏବଂ 150 ବିମାନ ଚଳାଚଳ ଉପରେ ପ୍ରଭାବ। ସବୁଠି ଖାଲି ଥଣ୍ଡା ଆଉ ଥଣ୍ଡା। ପୁରା ଉତ୍ତର ଭାରତରେ ଥଣ୍ଡାର ଭୟଙ୍କର ଅବସ୍ଥା। ପାହାଡ଼ ଉପରେ ବରଫପାତ ଯୋଗୁଁ ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ତାପମାତ୍ରା ମାଇନସରେ ପହଞ୍ଚିଛି। ଆଉ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ଦିନ ପାଇଁ ପ୍ରବଳ ବରଫପାତ ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ୟୁପି, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସର୍ବନିମ୍ନ ତାପମାତ୍ରା 1ରୁ 5 ଡିଗ୍ରୀ ମଧ୍ୟରେ ରହିଛି। ଏହିସବୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ତାପମାତ୍ରା ମାଇନସରେ ବି ପହଞ୍ଚିଛି।
राजधानी दिल्ली एनसीआर में कड़ाके की ठंड पड़ रही है। हर रोज सर्दी एक नया रिकॉर्ड कायम कर रही है। अगर देखा जाए तो आज सुबह के 8 बज गए हैं और आप देख सकते हैं कि सूर्य देवता अभी तक दर्शन नहीं दिए हैं।
ଦିଲ୍ଲୀ ସବୁଠି ଥଣ୍ଡା ଆଉ ଥଣ୍ଡା। ରାଜଧାନୀ ଦିଲ୍ଲୀରେ ଶୀତର ପ୍ରକୋପକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ଭିତରେ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
माउंट आबू में सर्दी का सितम देखने को मिल रहा है। पिछले 5 दिनों से लगातार तापमान गिर रहा है और आज दूसरे दिन भी -3 में टेम्परेचर जा चुका है।
ରାଜସ୍ଥାନର 5ଟି ସହର ଫତେପୁର, ମାଉଣ୍ଟ ଆବୁ, ଜୋମନେର, ସିକର ଏବଂ ଚୁରୁରେ ତାପମାତ୍ରା ସର୍ବନିମ୍ନ 0 ଡିଗ୍ରୀ ତଳେ। ମାଉଣ୍ଟ ଆବୁର କିଛି ଅଞ୍ଚଳରେ ବରଫର ଚାଦର ଦେଖିବାକୁ ମିଳିଛି।
मुरादाबाद में जो अलाव के लिए लकड़ी लगाई गई है नगर निगम की तरफ से, वो गीली जड़ें हैं जो जल नहीं रही हैं। उसके अलावा ठंड ज़्यादा है, लोग बहुत कम घरों से निकल रहे हैं।
ଉତ୍ତରପ୍ରଦେଶରେ ଶୀତ ଲହରୀ ଆଉ କୁହୁଡ଼ି ଯୋଗୁଁ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଥଣ୍ଡା ଯୋଗୁଁ ଏଯାଏଁ 59ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ପାଣିପାଗ ବିଭାଗ ରାଜ୍ୟରେ ରେଡ୍ ଆଲର୍ଟ ଜାରି କରିଛି। ଆଉ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଭିତରେ କିଛି ଅଞ୍ଚଳରେ ବର୍ଷା ଅନୁମାନ କରିଛି।
ठंड का प्रकोप लगातार जारी है। पटना में बीती रात जितना टेम्परेचर था, यानी 4.3 डिग्री टेम्परेचर था। बताया जा रहा है कि कल शाम पटना लंदन से भी ठंडा था।
ବିହାରରେ ସେତେଟା ଥଣ୍ଡା ଅନୁଭୂତ ହେଉନାହିଁ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ମୁଜାଫରପୁରରେ 11 ଡିଗ୍ରୀ ରେକର୍ଡ କରାଯାଇଛି। ବିହାର ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ठंड में जम गई ओस की बूंदें। सतपुड़ा की रानी पचमढ़ी में मौसम इतना खुशगवार और कड़ाके की ठंड का एहसास करा रहा है कि आप देखेंगे इस समय पूरे ग्राउंड पर जो घास है उस पर ओस की बूंदें जम चुकी हैं।
ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଶୀତ ସତ୍ତ୍ୱେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିଛି। ଏହା ସତ୍ତ୍ୱେ ଲୋକଙ୍କୁ ଶୀତ ସହ କୁହୁଡ଼ିର ସାମ୍ନା କରିବାକୁ ପଡୁଛି। ପାଣିପାଗ ବିଭାଗର କହିବା କଥା, ବରଫପାତ ଏବଂ ବର୍ଷା ଯୋଗୁଁ ପାହାଡ଼ିଆ ଓ ତଳିଆ ଅଞ୍ଚଳରେ ଥଣ୍ଡା ଆହୁରି ବଢ଼ିବ। ଆଉ ଲୋକଙ୍କୁ ନୂଆ ବର୍ଷରେ ଥଣ୍ଡାର ଏଭଳି ସ୍ୱାଗତ ସହିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।